ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ପ୍ରବଳ ଖରା ଗରମରୁ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା। ଆଗାମୀ 48 ଘଣ୍ଟା ଖରା ରହିବ, ଗରମର ପ୍ରଭାବ ରହିବ। ଉଚ୍ଚ ତାପମାତ୍ରା ସାଙ୍ଗକୁ ତତଲା ଝାଞ୍ଜି ପବନ ଗୁଳୁଗୁଳି ଅଣାୟତ୍ତ କରିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। 48 ଘଣ୍ଟା ପରେ ତାପମାତ୍ରାରେ ପରିବର୍ତ୍ତନ ସହିତ ସାମାନ୍ୟ ହ୍ରାସ ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ଉତ୍ତର ଉପକୂଳରେ ହିଟ୍ ଆଣ୍ଡ ହ୍ୟୁମିଡ୍ ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ। 2 ଦିନ ପରେ ବଢ଼ିବ କାଳବୈଶାଖୀ ବର୍ଷାର ବିସ୍ତୃତି। ପୁଣି ଘଡ଼ଘଡ଼ି ବିଜୁଳି ଝଡ଼ ବର୍ଷାରେ ଓଡ଼ିଶା ଭିଜିବ, ସାମୟିକ ଭାବରେ ଆଶ୍ୱସ୍ତି ମିଳିବ। ନିରୁପମା ଅଧିକ ଅପଡେଟ୍ ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ର ଲାଇଭ୍ ଯୋଡ଼ି ହେଉଛନ୍ତି। ନିରୁପମା, ଆମେ ଦେଖୁଛୁ ପ୍ରବଳ ଖରା, ପୁରା ଜନଜୀବନ ଅସ୍ତବ୍ୟସ୍ତ, ସକାଳ 9ଟା ପରେ ବାହାରିବା ମୁସ୍କିଲ। ୟାରି ଭିତରେ ଯେଉଁ ଲାଟେଷ୍ଟ ଅପଡେଟ୍ ଆସୁଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି କାଳବୈଶାଖୀ ବର୍ଷାକୁ ନେଇକି, କୋଉଠି କୋଉଠି ପ୍ରଭାବ ରହିବ?
ସ୍ୱାଗତିକା, ପ୍ରବଳ ଖରା ଗରମରେ ସିଝୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ପ୍ରବଳ ଖରାରେ ଅଣାୟତ୍ତ ରାଜ୍ୟବାସୀ। ଆହୁରି 2 ଦିନ ଧରି ଏଭଳି ସ୍ଥିତି ଲାଗି ରହିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟ ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 44 ଡିଗ୍ରୀ ପାର କରିଥିବା ବେଳେ ତାପମାତ୍ରା ଭୁବନେଶ୍ୱରରେ ମଧ୍ୟ 39 ଡିଗ୍ରୀ ପାର କରିଛି ଏବଂ ଆଶା କରାଯାଉଛି ଆଜି ବି ଭୁବନେଶ୍ୱର 40 ଡିଗ୍ରୀ ଉପରେ ରହିବ। ତେଣୁ ପ୍ରାୟ ସହରର ତାପମାତ୍ରା ଯେତେବେଳେ 40 ଡିଗ୍ରୀ ଉପରେ ରହୁଛି, ଏହାକୁ ନେଇ ସାରା ରାଜ୍ୟବାସୀ ବର୍ତ୍ତମାନ ଅଣାୟତ୍ତ ହୋଇସାରିଛନ୍ତି। କିନ୍ତୁ ତାରି ଭିତରେ ଆମେ ଯଦି ଦେଖିବା, କାଳବୈଶାଖୀ ବର୍ଷା ସମ୍ୟକ ଆଶ୍ୱସ୍ତି ଆଣିବା ପାଇଁ ଯାଉଛି, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ପର୍ଯ୍ୟନ୍ତ ଖରା ଗରମ ଲାଗି ରହିବ। ଖରା ଗରମରୁ 2 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଇଏ ହେଉଛି ମ୍ୟାପ୍, ଯାହା ଆମେ ଦେଖି ବୁଝିନେବା ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି କହିବା, ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି କମିଛି। ଉତ୍ତର ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ବଳବତ୍ତର ରହିଛି ବୋଲି ଆମେ ଦେଖିବା ଆଲର୍ଟ ଜାରି କରାଯାଇଛି। କିନ୍ତୁ ଦକ୍ଷିଣ ଉପକୂଳ ପାର୍ଟରେ ଆମେ ଯଦି ଦେଖିବା, କିଛି ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯଦି ନଜର ପକାଇ ନେବା 25 ତାରିଖ କଥା, 25 ତାରିଖରେ ପ୍ରାୟ ସ୍ଥାନରେ ଖରା ଗରମର ଯେଉଁ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିଥିଲା ତାହା କମିଛି। କିନ୍ତୁ ଉତ୍ତର ଉପକୂଳକୁ ଯଦି ନଜର ପକାଇବା, ଏଠି ଉଚ୍ଚ ତାପମାତ୍ରା ସାଙ୍ଗକୁ ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ ବୋଲି କୁହାଯାଉଛି। କିନ୍ତୁ 26ରେ ଆମେ ଯଦି ଦେଖିବା, ନଜର ପକାଇ ନେବା, କୌଣସି ପ୍ରକାର ହିଟ୍ ଏବଂ ହଟ୍ ହ୍ୟୁମିଡ୍ କଣ୍ଡିସନକୁ ନେଇ ଆଲର୍ଟ ନଥିବା ବେଳେ ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ କାଳବୈଶାଖୀ ବର୍ଷା ରହିବ। 27 ତାରିଖରେ ଆମେ ଦେଖୁଛେ ବିସ୍ତୃତି ବୃଦ୍ଧି ପାଉଛି, ଅର୍ଥାତ୍ କାଳବୈଶାଖୀ ବର୍ଷା ରାଜ୍ୟକୁ ପୁଣି ଥରେ ଭିଜାଇବା ନେଇ ଏକ ପ୍ରକାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ପଶ୍ଚିମର କିଛି ଅଂଶ ଏବଂ ଦକ୍ଷିଣ ଉପକୂଳର ପାର୍ଟ ଉପରେ ଯଦି ଜିଲ୍ଲାଗୁଡ଼ିକ ଉପରେ ଯଦି ନଜର ପକାଇବା, କାଳବୈଶାଖୀର ବର୍ଷା ରହିବ ଏବଂ ଖରା ଗରମ ଗୁଳୁଗୁଳିରୁ ସମ୍ୟକ ଆଶ୍ୱସ୍ତି ଦେବ ବୋଲି ଯାହା ପ୍ରାଥମିକ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖରେ ମଧ୍ୟ ଆମେ ଦେଖୁଛେ ନିଶ୍ଚିତ ଭାବରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି ଏବଂ ଆଲର୍ଟ ମଧ୍ୟ ବଢ଼ିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସହିତ ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର, ଅର୍ଥାତ୍ ଉତ୍ତର ଓଡ଼ିଶା ପକେଟ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଉପକୂଳରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଯଦିଓ ଖରା ଗରମ ରହିବ, କୌଣସି ପ୍ରକାର କାଳବୈଶାଖୀର ବର୍ଷା ନାହିଁ, ଏହି ପକେଟ ଗୁଡ଼ିକରେ ଖରା ଗରମ ନିଶ୍ଚିତ ଭାବରେ ରହିବ, ବଳବତ୍ତର ରହିବ। ତେଣୁ ଆମେ ଦେଖୁଛେ 29 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ। 30ରେ ମଧ୍ୟ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପାର୍ଟରେ ବର୍ଷା ରହିବ ବା ଜିଲ୍ଲାଗୁଡ଼ିକରେ ବର୍ଷା ଅନୁଭୂତ ହେବ। କାଳବୈଶାଖୀ ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକୁ ସମ୍ୟକ ଆଶ୍ୱସ୍ତି ଦେବ। କିନ୍ତୁ ଉପକୂଳ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଏଇ ଯେଉଁ ପ୍ୟାଚ୍ଟି ଆମେ ପରିଲକ୍ଷିତ କରୁଛେ, ଏଇ ପ୍ୟାଚ୍ରେ କୌଣସି ପ୍ରକାର କାଳବୈଶାଖୀ ଜନିତ ବର୍ଷା ନାହିଁ। ଯେହେତୁ ଆମେ ଏଠି କହିପାରିବା ତାପମାତ୍ରା ଯଦିଓ 40 ଡିଗ୍ରୀ ପର୍ଯ୍ୟନ୍ତ ନ ଛୁଇଁବ, କିନ୍ତୁ ଦିନରେ ଖରା ଗରମ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି, ପୂର୍ବାନୁମାନ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ 26 ତାରିଖରୁ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହେଉଛି, ଦିନରେ ତାପମାତ୍ରା ସାମାନ୍ୟ କମ୍ ରହିବ ବୋଲି ଯାହା ଆକଳନ କରାଯାଉଛି ଏବଂ ତାକୁ ନଜରରେ ରଖି ଧୀରେ ଧୀରେ ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତ ନିଶ୍ଚିତ ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ସ୍ପଷ୍ଟତା ଆସୁଛି, ଯଦିଓ କାଳବୈଶାଖୀ ବର୍ଷା ହେବ, ଇଏ ସାମୟିକ ଭାବରେ ଗରମରୁ ଟିକେ ଆଶ୍ୱସ୍ତି ମିଳିବ ବୋଲି କୁହାଯାଇପାରିବ। ଧନ୍ୟବାଦ ନିରୁପମା।